ଫେବୃଆରୀ ୫ରୁ ଆରମ୍ଭ ହେବ ବିଧାନସଭାର କାମଚଳା ବଜେଟ ଅଧିବେଶନ। ଫେବୃଆରୀ ୫ରୁ ଫେବୃଆରୀ ୧୩ ପର୍ଯ୍ୟନ୍ତ ଚାଲିବ କାମଚଳା ବଜେଟ ଅଧିବେଶନ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହି ଅଧିବେଶନରେ କାମଚଳା ବଜେଟ ଉପସ୍ଥାପନ କରିବେ ରାଜ୍ୟ ସରକାର। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଫେବୃଆରୀ ୫ ତାରିଖରୁ ବିଧାନସଭାର ଅଧିବେଶନ ବସିବ, ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇ ଫେବୃଆରୀ ମାସର ମାତ୍ର ୭ଟି କାର୍ଯ୍ୟ ଦିବସ ରହିଛି ତା ଭିତରେ। ଏବଂ ସବୁଠୁ ବଡ କଥା ହେଲା ଯେ ସରକାରଙ୍କର ଏଇଟା ହେଲା ଶେଷ ଅଧିବେଶନ। ଏହାପରେ ସରକାର ଭାଙ୍ଗିବ, ନିର୍ବାଚନକୁ ଯିବେ ସରକାର। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଅଧିବେଶନ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ କାମଚଳା ରାଜ୍ୟ ସରକାର ୪ ମାସ ପାଇଁ ଏଥିରେ କାମଚଳା ବଜେଟ ଆସିବ, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି। ତେଣୁ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ନିର୍ବାଚନ ସରିବା ପର୍ଯ୍ୟନ୍ତ, ଜୁନ ପର୍ଯ୍ୟନ୍ତ, ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଏଇ ୪ ମାସ ପାଇଁ କାମଚଳା ବଜେଟ ଆଣିବେ ରାଜ୍ୟ ସରକାର। ଏବଂ ଏଇ ଯୋଉ ବଜେଟ ଆଣିବେ, ୟା ଭିତରେ ମଧ୍ୟ ରାଜ୍ୟ ସରକାର ଚାହିଁବେ କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ଯୋଜନା ପରସିବା ପାଇଁ। ତେଣୁ ନୂଆ ନୂଆ ଯୋଜନା ମଧ୍ୟ ଏଇ କାମଚଳା ବଜେଟରେ ରାଜ୍ୟ ସରକାର ଆଣିପାରନ୍ତି। ଆଉ କିଭଳି ଭାବରେ ଲୋକଙ୍କର ଆହୁରି କଣ ଆବଶ୍ୟକତା ଅଛି ତାକୁ ଦୃଷ୍ଟିରେ ରଖିକିରି ଇଏ ବଜେଟ ମଧ୍ୟ ପ୍ରସ୍ତୁତ ରହିବ। କିଛି ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଘୋଷଣା କରିପାରନ୍ତି। ଏବଂ ୟା ପରେ ଆପଣଙ୍କର ୟା ପରେ ରାଜ୍ୟ ସରକାର ଭାଙ୍ଗିବେ ଏବଂ ନିର୍ବାଚନ ଯିବେ ରାଜ୍ୟ ସରକାର, ତାପରେ ନିର୍ବାଚନ ହବ। ଏବଂ ଏଇ ଯୋଉ ଅଧିବେଶନ ରହିଛି, ଏ ଅଧିବେଶନ ବିରୋଧୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ବି ପ୍ରସଙ୍ଗ ଥିବ ରାଜ୍ୟ ସରକାରଙ୍କୁ ଘେରି ପାରିବେ ବିରୋଧୀ। ଏବଂ ଯେହେତୁ ନିର୍ବାଚନ ଅଛି, ବିରୋଧୀ ଚାହିଁବେ ନାହିଁ ଯେ ରାଜ୍ୟ ସରକାରଙ୍କୁ ସବୁ ଶ୍ରେୟ ଦେବା ପାଇଁ। ସେମାନେ ଚାହିଁବେ କିଭଳି ଭାବେ ରାଜ୍ୟ ସରକାର ଯୋଉ ଲାକୁନା ଅଛି ତାହା କିଭଳି ଭାବେ ବିଧାନସଭା ଫ୍ଲୋରରେ ଉଠେଇବା ପାଇଁ ଏବଂ ସମସ୍ୟାର ସମାଧାନ କିଭଳି ରାଜ୍ୟ ସରକାର କରୁଛନ୍ତି। ତେଣୁ ଉଭୟ ସରକାର ଏବଂ ବିରୋଧୀ ଦଳ ପାଇଁ ଏ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ଲକ୍ଷ୍ମୀଧର, ପ୍ରସ୍ତୁତି ଯଦି କହିବା କିଭଳି ଭାବେ ରହିବ ଏଥରର, ବିରୋଧୀଙ୍କର କଥା କୁହନ୍ତୁ, ଆଉ ବିରୋଧୀ ଯେତେବେଳେ ଘେରିବାକୁ ଚେଷ୍ଟା କରିବେ ସେତେବେଳେ ଶାସକ ଦଳ କିଭଳି ଭାବେ ପ୍ରସ୍ତୁତ ରହିବ, ସେ ସବୁକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିବଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଶେଷ ବିଧାନସଭା, ତେଣୁ ଉଭୟ ସରକାରୀ ଦଳ ଏବଂ ଶାସକ ବିରୋଧୀ ଦଳ ଉଭୟ ଚାହିଁବେ ସ୍କୋର କରିବା ପାଇଁ, ଜନସାଧାରଣଙ୍କ ଆଗରେ ଭଲ ଇମେଜ ରଖିବା ପାଇଁ। ଏବଂ ତେଣୁ ଉଭୟ ବିରୋଧୀ ଦଳ ଚାହିଁବ ଯେ ସରକାରଙ୍କର ଯୋଉ ଯୋଉ ଲାକୁନା ଅଛି ସେ ସବୁ ବିରୋଧୀ ବିଧାନସଭା ଫ୍ଲୋର ଉଠିବା ପାଇଁ। ଏବଂ ରାଜ୍ୟ ସରକାର ଚାହିଁବେ କିଭଳି ଭାବରେ ଅଧିକରୁ ଅଧିକ ଯୋଜନା ପ୍ରଣୟନ କରିକିରି ଆଉ ଥରେ ପୁଣି ସରକାରକୁ ଫେରିବା ପାଇଁ। କାରଣ ଏଇ ଯୋଉ ୭ ଦିନ ବସିବ ବିଧାନସଭା, ଏଥିରେ ସରକାର କାମଚଳା ବଜେଟ ଆଣିବେ। ତା ସହିତ ଶେଷ ଦିନ ମଧ୍ୟ ଫଟୋ ସେସନ ରହିଛି ବିଧାୟକ ମାନଙ୍କର। ଏଇ ବିଧାନସଭାରେ ଯୋଉମାନେ ଆସିଛନ୍ତି ବିଧାୟକ ନିର୍ବାଚିତ ହେଇଛନ୍ତି, ଫଟୋ ସେସନର କାର୍ଯ୍ୟକ୍ରମ ଅଛି। ତେଣୁ ନିଶ୍ଚିତ ଭାବରେ ଏ ଅଧିବେଶନ ଯେହେତୁ ଶେଷ ଅଧିବେଶନ, ଏଇ ୭ ଦିନ ପୁରା ସରଗରମ ରହିବ ବିଧାନସଭା।
ବିଲକୁଲ, ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଆମେ କହିବା, କାରଣ ଏଇ ଅଧିବେଶନରେ ଅନେକ କିଛି ମଧ୍ୟ ପ୍ରସଙ୍ଗ ଉଠାଯିବ, ବିରୋଧୀମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର, ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।